ସନ୍ତୋଷୀ ମା ରାଇସ୍ ମିଲ୍ ବିଷାକ୍ତ ପାଣି ଚାଷୀଙ୍କ ପାଇଁ ସାଜିଛି ମରଣଯନ୍ତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ଅଧୀନରେ ଥିବା ସନ୍ତୋଷୀ ମା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ନାମକ ରାଇସ୍ ମିଲ୍ ବିଷାକ୍ତ କେମିକାଲ ମିଶ୍ରିତ ପାଣି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୂଚନା ଅନୁସାରେ ରାଇସ୍ ମିଲ୍ ନିର୍ଗତ କେମିକାଲ ମିଶ୍ରିତ ଜଳ ପାଚେରୀ ପାର୍ଶ୍ୱରେ ଥିବା ଚାଷ ଜମିକୁ ଯିବାରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଉଛି ବୋଲି ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ରାଇସ୍ ମିଲ୍ରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଉକ୍ତ କାରଖାନାରେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ରାଇସ୍ ମିଲ୍ର ମ୍ୟାନେଜର ଫୋନ୍ ଯୋଗେ ଯୋଗାଯୋଗ କରିଲେ କହନ୍ତି, ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ସେଥିପାଇଁ ଧାନ ବିଲକୁ ପାଣି ଯାଉଛି।
ଏଇ ରାଇସ୍ ମିଲ୍ର ଯେଉଁ କଳା ପାଣି ଆଉ ଡଷ୍ଟ ଗୁଡ଼ା ଉଡ଼ି ଆମ ଚାଷ ଜମି ଠିକ୍ରେ ହେଉନି। ସେ ପାଣି ଆମ ଗୋଡ଼ ହାତ ଘା ଘଉଡ଼ ହେଇଯାଉଛି। ସେଇଟାକୁ ଯଦି ଜିଲ୍ଲାପାଳ କିଛି ପଦକ୍ଷେପ ନେବେ ଭଲ ହୁଅନ୍ତା। ହଁ, ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନହେଲା, ଆମେ ଗେଟ୍ ସାମ୍ନାରେ ଧାରଣାରେ ବସିବୁ।
ବର୍ଷା ଦିନ ସରିଲେ ଆମେ ଏକ ପୋଖରୀ ଖୋଳି ମିଲ୍ର ନିର୍ଗତ ଜଳ ଛାଡ଼ିବୁ। ରାଇସ୍ ମିଲ୍ର ନିର୍ଗତ ଏକ ଜଳ ବିଶୋଧନ କେନ୍ଦ୍ର କରି ରଖାଯିବାର ନିୟମ ରହିଥିବା ବେଳେ ସନ୍ତୋଷୀ ଆଗ୍ରୋ ଇଣ୍ଡଷ୍ଟ୍ରି ଅଞ୍ଚଳର ଚାଷୀ ଦାନା ପାଣିରେ ନାତ ମାରୁଛନ୍ତି। ମିଲ୍ରୁ ବାହାରୁଥିବା ଧୂଆଁ ଧୂଳି କୂଅ ପୋଖରୀରେ ପଡ଼ୁଥିବାରୁ ଗାଈଗୋରୁମାନେ ପାଣି ଟୋପେ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଲୋକମାନେ ବି ରାସ୍ତାରେ ଯାଉଥିବାର ଅନେକ ବିଷାକ୍ତ ଧୂଳିରେ ଅସ୍ତବ୍ୟସ୍ତ ହେଉଛନ୍ତି। ଏଥିସହିତ ନିର୍ଗତ ହେଉଥିବା ବିଷାକ୍ତ ଧୂଳିକୁ ରାସ୍ତାଘାଟ ଏଣେତେଣେ ପକାଉଥିବାରୁ ସାଧାରଣ ଲୋକେ ଏହାକୁ ନେଇ ଯୁକ୍ତି ବାଢ଼ିଛନ୍ତି। ବିଷାକ୍ତ ପାଣିକୁ ସମ୍ପୂର୍ଣ୍ଣ ଧାନ ବିଲକୁ ଛଡ଼ାଯିବା ବନ୍ଦ କରାନଗଲେ ଆଗାମୀ ଦିନରେ ରାଇସ୍ ମିଲ୍ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଏଇ ନଳ ଯେଉଁ ରାଇସ୍ ମିଲ୍ର ଯେଉଁ କଚା ପାଣି ଯିବାରୁ ଆମେ ଚାଷ ଠିକ୍ ଭାବରେ ସୁଚାରୁ ରୂପେ କରିପାରୁନାହୁଁ। ବିଗତ ଦିନ ହେଲା ତାର ଡଷ୍ଟ ଗୁଣ୍ଡ ଏବଂ ରାସ୍ତାଘାଟରେ ବି ଯାତାୟାତର ସୁବିଧା ହେଉନାହିଁ। ଆଖିରେ ଡଷ୍ଟ ଗୁଣ୍ଡ ପଡ଼ିପାରୁଛି। ଫଳରେ ଗାଈ ଗୋରୁ ମଧ୍ୟ ପାଣି ଟୋପାଏ ପିଇ ପାରୁନାହାନ୍ତି ଯେଉଁ ବିଶୁଦ୍ଧ ଜଳ ଯୋଗୁଁ। ବହୁତ ଥର ଆମେ ମିଲ୍ ଏଠି ବିଗତ 5-7 ଏକର ଜମି ଚାଷ ନଷ୍ଟ ହୋଇଯାଇଛି। ସଠିକ୍ ଭାବରେ ଚାଷ କରିପାରୁନାହୁଁ। ଆମର ଦାବି ଯେ ତାର ପ୍ରଦୂଷଣ ଯେଉଁ ଅଛି ତା ଭିତରେ ସେ ତାର ସୀମିତ ରଖୁ, ଆମର ଜମି ବାଡ଼ିକି ଯେମିତି ନ ଛାଡ଼ୁ। ଆମେ ଜିଲ୍ଲାପାଳ ତଥା ଏହାକୁ ଅନୁରୋଧ କରୁଛୁ, ସେ ସୁଚାରୁ ରୂପେ କରୁ, ନହେଲେ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଗେଟ୍ ସାମ୍ନାରେ।
ଏନେଇ ଓଡ଼ିଶା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଡକ୍ଟର ଅନୁପମ ମଲ୍ଲିକ କହିଛନ୍ତି, ଉକ୍ତ ଅଭିଯୋଗକୁ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରାଯିବ। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।